ନେଇନି ସେଇ କେସରେ ଏକା ମତେ ଯୋଉଟା କହିଛି ସେଇଟା ଏକା ଆଉ ଥରେ କହିବ, ବୁଝିଲ? କୋଉଟା?
500 ସାର୍ଙ୍କ ରିଟର୍ନ ହେବାର ଥିଲା, ସାର୍ 26 ଟଙ୍କା ରିଟର୍ନ ହେବାର ଥିଲା। ଶୁଣନ୍ତୁ ଟିକେ।
କହୁଛି ତ ଭାଇ।
ରୁମ୍ ବୁକିଂ କରିଥିଲେ, ଆଇଆଇସି ସାର୍ କରିଥିଲେ ଆଗ୍ନେୟ ସୁପର ବିଟ୍ ଗେଷ୍ଟ ହାଉସର। ତେଣୁକରି ଆମେ ସାର୍ଙ୍କୁ କହିବେ ଫାଷ୍ଟ ଆମର ଅଧିକାର ଅଛି, ଯେହେତୁ ସାର୍ ପଳେଇଲେ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, 8/9ରେ ମୋ ସ୍ୱାମୀ ଫେରାର ହେଇନାହାନ୍ତି।
ଶୁଣନ୍ତୁ ଟିକେ।
କହୁଛି ତ ଭାଇ।
ରୁମ୍ ବୁକିଂ କରିଥିଲେ, ଆଇଆଇସି ସାର୍ କରିଥିଲେ ଆଗ୍ନେୟ ସୁପର ବିଟ୍ ଗେଷ୍ଟ ହାଉସର। ତେଣୁକରି ଆମେ ସାର୍ଙ୍କୁ କହିବେ ଫାଷ୍ଟ ଆମର ଅଧିକାର ଅଛି, ଯେହେତୁ ସାର୍ ପଳେଇଲେ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, 8/9ରେ ମୋ ସ୍ୱାମୀ ଫେରାର ହେଇନାହାନ୍ତି। 8/9
ତାରିଖରେ ସାର୍ ପଳେଇଲେ, 10 ତାରିଖ ଦିନ ମୁଁ ସାର୍ଙ୍କ ପାଖକୁ ଆସିବା ଆପଣ ଯେହେତୁ ସକାଳେ ନାହିଁ କହିଲେ ଯେ ଆପଣ ଟିକେ ମୁଁ ଆପଣ କହିଲେ ଆପଣ କହିଲେ ସନ୍ଧ୍ୟାବେଳେ କହିବେ ବୋଲି।
କିନ୍ତୁ ଆପଣ ଏବେ କହିଲେ 8/9ରେ ପଇସା। ପଚାରିକି ମୁଁ କହିଲି, ମୁଁ ପଚାରିକି କହିବି କହିଲି।
ମୁଁ ଆପଣଙ୍କୁ
କହିଲି। ଆପଣ ସେତିକି ଭିତରେ ଆପଣ ଜଗି ପାରିଲେ ନା, ଆପଣ ଡାଇରେକ୍ଟ ଆଇସି ଫୋନ କରିଦେଲେ। ପଇସା payment
ଆପଣ ମୁଁ କହିକିରି କହିଲେ ଯେ ମୁଁ ଆଇସି ସାର୍ଙ୍କ ସହିତ କଥା ହେବି ବୋଲି। ଆପଣ ଫୋନ
ଆଉ କଥା ହେବାକୁ କହିଥିଲି, ମୁଁ ତ କୁଆଡେ ରିକ୍ୱେଷ୍ଟ କରିଥିଲି ସାର୍ ପଇସା ଦେଇଦିଅନ୍ତୁ ବୋଲି।
ହଁ, ମୁଁ ବି ପେମେଣ୍ଟ ଆଣିନି, ମୁଁ ବି ପେମେଣ୍ଟ ଆଣିନି।
ଆଉ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି।
ସେଇଟା ହିଁ ମୁଁ କହୁଛି।
10 ତାରିଖ ଯେହେତୁ ସେ ଯାଇଥିଲେ, 11, 12, 13, ଆଜି ଯେହେତୁ 14, ଆଜି ଆମେ ବାହାରୁ କିଣି ଖାଇବୁ, ଏଠୁ ଖାଇବୁନି। କେବଳ ଯାହା ପାଣିଟା ଆଉ ଉପଯୋଗୀ ଜିନିଷ ସେଇଟା ହିଁ। କିନ୍ତୁ ସେଇ ବିଷୟରେ ମୁଁ କଥା ହେଇକି ଆସିଲା ବେଳକୁ ଆପଣ କହିଲେ ନା, ଆଇଏସସି ଫୋନ କରିଦେଲେ, ଆଇଏସସି ସାର୍ କହୁଛନ୍ତି ପଇସା ଦେବେ।
ମୁଁ ଜଷ୍ଟ ଯିବା ପୂର୍ବରୁ ଆପଣଙ୍କୁ ମୁଁ ପଚାରିଥିଲି। ସେଦିନ ମୁଁ ବିଲ୍ ପାଇଁ ଆସିଲା ବେଳକୁ ସାର୍ ନଥିଲେ। ତେଣୁକରି ମୁଁ ଆଇଏସିଙ୍କୁ ଯେହେତୁ ବୁକିଂ କରିଥିଲେ ରୁମ୍, ତେଣୁକରି ମୁଁ ଆଇଏସିଙ୍କୁ ଜଣେଇଲି।